ଆଗାମୀ ଦିନରେ ବହୁତ ଅସୁବିଧାରେ ଚଲୁଥିଲୁ ଆମେ, କେତେ କନ୍ଦା ମୁଣ୍ଡି ଖାଇକି ମଣ୍ଡିଆ ଯାଉ ପିଇକି ଅସୁବିଧାରେ ଚଲୁଥିଲୁ। ସେଥିରେ ତାଇଁରେ ସରକାର ଆମକେ ସାହାଯ୍ୟ କଲା ଏଇଠି କେକେଟି ଆମକୁ ଜଙ୍ଗଲ।
ଏବେ ଯୋଉ ଆପଣ ଆଦିବାସୀ ମେଳାକୁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା, ଆସୁଛୁ ଆଜ୍ଞା, 14 ବର୍ଷ କି 15 ବର୍ଷ ହେଲାନି।
15 ବର୍ଷ ହେଲା ଏଠି କଣ କରୁଛନ୍ତି ଆପଣମାନେ?
ଆଜ୍ଞା। ଆମର ଇଏ ଆମ ଇଏ ଧରଣୀ ମାତାକୁ ପୂଜା କରବାଟା ଏ ସହରରେ ଦେଖାଉଛୁ। ଆମ ପରମ୍ପରାରେ ଏମିତି ପୂଜା ଦେଉଛୁ, ଏମିତି ବଲି ଦେଉଛୁ, ଆଉ ଆମେ ଏମିତି ଚଲୁଛୁ। ଆଗାମୀ ଦିନରେ ଅସୁବିଧାରେ ଚଲୁଥିଲୁ। ଆମ ପରମ୍ପରା ପୂର୍ବରୁ ଏମିତି ଅଛି, ଭଲ ଲାଗୁଛି। ଏଥିରେ ପରମ୍ପରା ଦେଖିଲା ବେଳକୁ ଆମକୁ ଭଲ ଲାଗୁଛି। ତାହେଲେ ବି ଆମ ମାଟି ଦେବତାକୁ ତ ଆମେ ଛାଡ଼ି ପାରୁନାହିଁ।
ଠିକ ଅଛି।
ଆମେ ସେଟାକେ ବଲି ଦେବୁ ଆକା ଯେମିତି କରିବି।
ଘରେ ଆଜ୍ଞା ଏ ପନିପରିବା ଚାଷ, ବଡ଼ାମଶାଳ ଆଉ ଏବଂ ବାଥୁଳି ସମ୍ପ୍ରଦାୟକ ଏଇ ପରିବେଶ ପ୍ରତ୍ୟେକ ବର୍ଷ ଆମେ ଦେଖାଉଛୁ। ଆଉ ଆପଣ ସହରକୁ ଆସିଛୁ ଯେତେବେଳେ ତାଙ୍କ ସଂସ୍କୃତି କେମିତି ଚାଲେ, କେମିତି ରହିଛନ୍ତି, ଏଇସବୁ ଦେଖାଉଛି ଆଉ।
बहुत मज़ा आ गया यहाँ। यहाँ के लोग भी बढ़िया है, बहुत अच्छा है, यहाँ का माहौल भी अच्छा है। हमारे साथ भी प्यार करते हैं लोग, बहुत प्यार करते हैं, हमारे को रेस्पेक्ट देते हैं अच्छी तरह से। हमारे साथ कोई कुछ नहीं करता है। हम स्टॉल वाले हैं, हम यहाँ कश्मीर आर्ट चला रहा है। हमारे को यहाँ 15 साल हो गए आने का। यहाँ बहुत अच्छे है, माहौल भी अच्छा है, यहाँ बहुत बढ़िया है।
ये जो मेला लगा हुआ है, क्या देखा?
हमने पहले पहले बार देखा है ऐसा बनाया है यहाँ, ऐसा बनाया है, वैसा बनाया है यहाँ।
हाँ जी,
बहुत ये जो मकान वकान बनाए हैं, ये बहुत बढ़िया बनाते हैं।
क्या बना है यहाँ पे? ଆଦିବାସୀମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଏବେ ଏଥିପାଇଁ ଆପଣମାନଙ୍କୁ ବଣ ଜଙ୍ଗଲ ଘେରା ଘଞ୍ଚ ଏରିଆକୁ ଯିବାକୁ ପଡ଼ିବ ନାହିଁ, କାରଣ ରାଜଧାନୀର ହାଟ କୁହାଯାଉଥିବା ପ୍ରଦର୍ଶନୀ ପଡ଼ିଆରେ ହିଁ ଆପଣମାନେ ଦେଖିପାରିବେ ଏ ସମସ୍ତ ଜିନିଷ। ଆଦିବାସୀମାନଙ୍କର ଜୀବନଶୈଳୀ ସାଙ୍ଗକୁ ସେମାନଙ୍କର କଳା ସଂସ୍କୃତିର ପ୍ରକୃତ ଝଲକ ଆପଣମାନେ ଏଇ ରାଜଧାନୀ ଚାଲିଥିବା ଆଦିବାସୀ ମେଳାରେ ହିଁ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।